କ'ଣ ହେଲା ଯେତେବେଳେ ହଠାତ୍ ଅଯୋଧ୍ୟାରେ ପ୍ରକଟ ହେଲେ ପ୍ରଭୁ ଶ୍ରୀରାମଙ୍କ ପ୍ରିୟ ଭାଇ ଲକ୍ଷ୍ମଣ? ହଁ ବନ୍ଧୁମାନେ, ଯାହାକୁ ଆମେ ଶେଷ ନାଗର ରୂପ ବୋଲି କହୁ। ଏବେ ଅଯୋଧ୍ୟାରେ ଏମିତି ଏକ ଚମତ୍କାର ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଆମେ ସମସ୍ତେ ଜାଣିଛେ, ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ଉଦ୍ଘାଟନ ହେବ ଆଉ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଆଉ ଏହା ପୂର୍ବରୁ ଅଯୋଧ୍ୟାରେ ଏମିତି ସବୁ ଘଟଣା ଘଟୁଛି, ଯାହାକୁ ଦେଖି ଅଯୋଧ୍ୟାବାସୀଙ୍କ ସହ ମନ୍ଦିରରେ କାମ କରୁଥିବା କାରିଗରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରଥମେ ଅଯୋଧ୍ୟାରେ ଜଟାୟୁ ଦଳ ଦେଖା ଦେଇଥିଲେ, ଯାହାକୁ କି ଗିର୍ଧରାଜ ଜଟାୟୁଙ୍କ ସହ ଯୋଡ଼ାଗଲା। ଏହାପରେ କିଛି ବାନର ଆଉ ତା ସହିତ କିଛି ଭାଲୁ ମଧ୍ୟ ମନ୍ଦିର ପରିସରରେ ଦେଖା ଦେଇଥିଲେ, ଯିଏକି ଜାମ୍ବବାନଙ୍କର ପ୍ରତୀକ ଅଟନ୍ତି। ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କ ସେବକମାନେ ଗୋଟେ ଗୋଟେ କରି ମନ୍ଦିର ସାମ୍ନାରେ ପ୍ରକଟ ହେବାରେ ଲାଗିଛନ୍ତି। କିନ୍ତୁ ଏହାପରେ ଯେଉଁ ଅଦ୍ଭୁତ ଘଟଣା ଘଟିଛି, ଯାହାକୁ ଦେଖି ମନ୍ଦିରର କାରିଗରମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ଭାଇ ଲକ୍ଷ୍ମଣ, ଯାହାକୁ ଆମେ ଶେଷ ନାଗର ରୂପ ବୋଲି କହୁ, ସେ ଅଯୋଧ୍ୟାରେ ପ୍ରକଟ ହୋଇସାରିଛନ୍ତି। ତାହେଲେ ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମ ଆଉ ମାତା ସୀତାଙ୍କୁ ଛାଡ଼ି ଏକା କାହିଁକି ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ଅଯୋଧ୍ୟାରେ ପ୍ରକଟ ହେଲେ ଆଉ କେମିତି ପ୍ରକଟ ହେଲେ, ଏହା ପଛର ଅଦ୍ଭୁତ ରହସ୍ୟ କଥା ଜାଣିଲେ ଆପଣଙ୍କ ଗୋଡ଼ ତଳୁ ମାଟି ଖସିଯିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପ୍ରକୃତ ହିନ୍ଦୁ ଅଟନ୍ତି, ଆପଣଙ୍କ ହୃଦୟରେ ପ୍ରଭୁ ଶ୍ରୀରାମ ଅଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ବନ୍ଧୁମାନେ, ସେଦିନ ଅଧରାତିରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ଲକ୍ଷ୍ମଣ କାହିଁକି ପ୍ରକଟ ହେଇଥିଲେ, ସେଦିନ କ'ଣ ଘଟିଥିଲା, ଏହା ଜାଣିବା ପୂର୍ବରୁ ଆମେ ପ୍ରଭୁ ଲକ୍ଷ୍ମଣଙ୍କ ବିଷୟରେ ଏମିତି କିଛି କଥା ଜାଣିବା ଯାହା ସମସ୍ତଙ୍କୁ ଜଣା ନଥିବ। ଆମେ ସମସ୍ତେ ଜାଣିଛେ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ଭାଇ ଆଉ ପ୍ରଭୁ ଶ୍ରୀରାମଙ୍କର ଜଣେ ବହୁତ ବଡ଼ ଭକ୍ତ। ପ୍ରଭୁ ଲକ୍ଷ୍ମଣ ଜଣେ ମହାନ ପରାକ୍ରମୀ ଯୋଦ୍ଧା ଥିଲେ। ତ୍ରେତୟା ଯୁଗର ରାଜା ଦଶରଥଙ୍କର ତୃତୀୟ ସନ୍ତାନ ଥିଲେ ଲକ୍ଷ୍ମଣ। ପ୍ରଭୁ ଲକ୍ଷ୍ମଣ ସ୍ୱୟଂ ଶେଷନାଗଙ୍କର ଅବତାର, ଯିଏକି ବୈକୁଣ୍ଠପୁରରେ ରହି ପ୍ରଭୁ ବିଷ୍ଣୁଙ୍କର ସେବା କରନ୍ତି। କିଛି ଦିନ ପୂର୍ବରୁ ଅଯୋଧ୍ୟାରେ ଯେଉଁ ନାଗସାପ ବାହାରୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା ଏବଂ ଯାହାକୁ ନେଇ ଅଯୋଧ୍ୟାବାସୀ ଭୟ କରୁଥିଲେ, ପରେ ଜାଣିବାକୁ ପାଇଲେ କି ସେହି ନାଗମାନଙ୍କର ସମ୍ପର୍କ ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣଙ୍କ ସହିତ ଅଛି। ଯେହେତୁ ପ୍ରଭୁ ଶ୍ରୀରାମ, ମାତା ସୀତା ଆଉ ଭାଇ ଲକ୍ଷ୍ମଣ ଅଯୋଧ୍ୟାକୁ ଫେରୁଛନ୍ତି, ତ ପାତାଳରେ ବାସ କରୁଥିବା ଲକ୍ଷ୍ମଣଙ୍କର ଦୁଇ ଭାଇ ବାସୁକୀ ନାଗ ଆଉ ତକ୍ଷକ ନାଗ ଲକ୍ଷ୍ମଣଙ୍କୁ ସାକ୍ଷାତ କରିବା ପାଇଁ ମନ୍ଦିର ସାମ୍ନାରେ ବାରମ୍ବାର ପ୍ରକଟ ହେଉଛନ୍ତି। ପୌରାଣିକ ମତ ଅନୁସାରେ ଭ୍ରାତା ଲକ୍ଷ୍ମଣ ସାକ୍ଷାତ ଶେଷ ନାଗଙ୍କର ରୂପ ଅଟନ୍ତି, ଯିଏକି ବୈକୁଣ୍ଠପୁରରେ ପ୍ରଭୁ ବିଷ୍ଣୁଙ୍କର ସେବା କରନ୍ତି। ପୁରାଣ ହିସାବରେ ଶେଷ ନାଗଙ୍କର ଅନେକ ଗୁଡ଼ିଏ ଅବତାର ଅଛି, ଯେଉଁଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭାଇ ବଳରାମ ଆଉ ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ମୁଖ୍ୟ ଅଟନ୍ତି। ବାଲ୍ମୀକି ରାମାୟଣ ଅନୁସାରେ ପ୍ରଭୁ ଲକ୍ଷ୍ମଣଙ୍କୁ ବନବାସ ନଥିଲା। ସେ ତାଙ୍କ ଭାଇ ପ୍ରଭୁ ଶ୍ରୀରାମଙ୍କୁ ବହୁତ ଭକ୍ତି କରୁଥିଲେ ଆଉ ସେଥିପାଇଁ ସେ ପ୍ରଭୁ ରାମଙ୍କ ସହିତ 14 ବର୍ଷ ବନବାସ ଚାଲିଗଲେ। ଲକ୍ଷ୍ମଣ ନିଜ ବଡ଼ ଭାଇଙ୍କ ପାଇଁ ନିଜ ପତ୍ନୀଙ୍କ ଠାରୁ 14 ବର୍ଷ ଅଲଗା ରହି ଭାତୃପ୍ରେମର ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କଲେ। ବାସ୍ତବରେ ଲକ୍ଷ୍ମଣଙ୍କର ବନବାସ ପ୍ରଭୁ ଶ୍ରୀରାମଙ୍କ ବନବାସ ଠାରୁ ମହାନ ଅଟେ। 14 ବର୍ଷ ନିଜ ପତ୍ନୀଙ୍କ ଠାରୁ ଅଲଗା ରହି ସେ କେବଳ ପ୍ରଭୁ ଶ୍ରୀରାମଙ୍କର ସେବାକୁ ହିଁ ନିଜର ମୂଳ ଉଦ୍ଦେଶ୍ୟ ବନେଇଥିଲେ। ଲକ୍ଷ୍ମଣଙ୍କ ପାଇଁ ମାତା, ପିତା, ଭାଇ, ବନ୍ଧୁ, ଗୁରୁ ସବୁ ପ୍ରଭୁ ଶ୍ରୀରାମ ହିଁ ଥିଲେ ଆଉ ତାଙ୍କ ଆଜ୍ଞା ପାଳନ କରିବା ହିଁ ଲକ୍ଷ୍ମଣଙ୍କର ପରମ ଧର୍ମ ଥିଲା। କୁହାଯାଏ ଯେ ଲକ୍ଷ୍ମଣ 14 ବର୍ଷ ବନବାସ ଭିତରେ ବ୍ରହ୍ମଚର୍ଯ୍ୟ ଥିଲେ, ଶୋଉନଥିଲେ ଆଉ ଉପବାସରେ ରହୁଥିଲେ। ଆଉ ଏହି ସମୟ ଭିତରେ ସେ ମାତା ସୀତାଙ୍କର କେବଳ ଚରଣକୁ ହିଁ ଦେଖିଥିଲେ, ତାଙ୍କର ଚେହେରା ଦେଖିନଥିଲେ। ଲକ୍ଷ୍ମଣ ରେଖା ରାମାୟଣର ଏକ ମହତ୍ଵ ଆଉ ପ୍ରସିଦ୍ଧ ଅଂଶ ଅଟେ। ଏଇଠି ହିଁ ବନବାସୀ ରାମ ଆଉ ଲକ୍ଷ୍ମଣଙ୍କର ଜୀବନ ପୁରାପୁରି ବଦଳିଯାଏ। କୁହାଯାଏ ଯେ ବଣରେ ଥାଇ ଲକ୍ଷ୍ମଣ କେତେ କେତେ ରାକ୍ଷସଙ୍କୁ ବଧ କରିଥିଲେ ଆଉ ତା ସହିତ ମାତା ସୀତାଙ୍କୁ ଅପମାନ କରିଥିବା ରାବଣର ଭଉଣୀ ସୂପନେଖାର ନାକ ମଧ୍ୟ କାଟି ଦେଇଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଆଉ ଅବିଶ୍ୱସନୀୟ କଥା ହେଉଛି, ଏହି ସୂର୍ପଣଖା ପାଇଁ ହିଁ ଲକ୍ଷ୍ମଣ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରଭୁ ଶ୍ରୀରାମ ଆଉ ମାତା ସୀତାଙ୍କୁ ଛାଡ଼ି ଏକା ଅଯୋଧ୍ୟାରେ ପ୍ରକଟ ହେଲେ। ଜାନୁଆରୀ 14, 2024 ମସିହା। ସବୁଦିନ ପରି କାରିଗରମାନେ କାମ ସାରି ଶୋଇଥାନ୍ତି। ରାତି ପାଖାପାଖି 1ରୁ 2ଟା ହେବ। 4 ଜଣ ଶ୍ରମିକ ଗୋଟିଏ ଜାଗାରେ ଶୋଇଥାନ୍ତି। ହଠାତ୍ ଗୋଟିଏ ସ୍ତ୍ରୀ ଲୋକର କାନ୍ଦ ଶୁଣାଗଲା। କାନ୍ଦର ଶବ୍ଦ ଏତେ ଜୋରରେ ଥିଲା ଯେ ସେ ଶ୍ରମିକମାନେ ଶୋଇପାରିଲେ ନାହିଁ। ନିଦ ଭାଙ୍ଗିବା ପରେ ସେମାନେ ସମସ୍ତେ ବହୁତ ଡରିଗଲେ। ଏତେ ରାତିରେ ପୁଣି ସ୍ତ୍ରୀ ଲୋକର କାନ୍ଦ, ଭୂତ ପ୍ରେତ ଭାବି ସମସ୍ତେ ପ୍ରଭୁ ଶ୍ରୀରାମଙ୍କୁ ଡାକିଲେ। କିଛି ସମୟ ପରେ ସେ କାନ୍ଦ ଶବ୍ଦ ବନ୍ଦ ହେଇଗଲା। ଏହାପରେ ସମସ୍ତେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଶୋଇପଡ଼ିଲେ। କିନ୍ତୁ କିଛି ସମୟ ଶୋଇଛନ୍ତି କି ନାହିଁ, ସେ କାନ୍ଦ ଶବ୍ଦ ପୁଣି ଥରେ ଶୁଣାଗଲା। ଆଉ ସେମାନେ ବାହାରକୁ ଆସି ଯାହା ଦେଖିଲେ, ସେମାନେ ନିଜକୁ ବିଶ୍ୱାସ କରିପାରିଲେନି। ସେମାନେ ବାହାରକୁ ଆସି ଦେଖିଲେ ମନ୍ଦିର ପାଖରେ ଏକ ଦିବ୍ୟ ଆଲୋକ ଦେଖାଦେଉଛି। ଆଉ ସେଇ ଆଲୋକରେ ପ୍ରଭୁ ଲକ୍ଷ୍ମଣ ଧନୁ ଆଉ ତୀର ଧରି ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ ସେଠୁ ଧାଇଁ ଧାଇଁ ବାହାରକୁ ଚାଲିଯାଉଛି। ଏସବୁ ଦୃଶ୍ୟ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଏକଥା ଜାଣିବା ପରେ ସେଠାକାର ପଣ୍ଡିତମାନେ ଏହା ମତ ଦେଉଛନ୍ତି କି ପ୍ରଭୁ ଲକ୍ଷ୍ମଣ ଅଯୋଧ୍ୟାରେ ପ୍ରକଟ ହେଇସାରିଲେଣି। ଆଉ ପ୍ରକଟ ହେବା ପରେ ସେ ଦୁଷ୍ଟ ସୂର୍ପନେଖାକୁ ଦଣ୍ଡ ଦେଇଛନ୍ତି। ତେବେ ପ୍ରଭୁ ଲକ୍ଷ୍ମଣ ସୂର୍ପନେଖା ସାଙ୍ଗରେ କ'ଣ କରିଛନ୍ତି ତାହା ତ ଆମେ କହିପାରିବାନି, କିନ୍ତୁ ସେଦିନ ସେହି ଶ୍ରମିକମାନେ ଯାହା ଦେଖିଛନ୍ତି ତାହା ଅତି ଚମତ୍କାର ଆଉ ଅବିଶ୍ୱସନୀୟ। ସତରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ହିଁ ସେ ଦୁଷ୍ଟମାନଙ୍କର ସଂହାର କଲେଣି। ପ୍ରଭୁ ଶ୍ରୀରାମ ଧରାପୃଷ୍ଠକୁ ଆସି ତାଙ୍କ ଭକ୍ତମାନଙ୍କର ଦୁଃଖ ଶୁଣନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ମୋର କାମନା। ପ୍ରଭୁ ଶ୍ରୀରାମଙ୍କର ଅଲୌକିକ ଅନୁଭୂତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।